ଶିମିଳିପାଳକୁ ଅଗ୍ନି ବିପତ୍ତି। 5 ଦିନ ହେଲା ଜଳୁଛି ଅଭୟାରଣ୍ୟ। 8ଟି ରେଞ୍ଜର ବିଭିନ୍ନ ଜଙ୍ଗଲରେ ନିଆଁ। କେନ୍ଦ୍ର ସହ ରାଜ୍ୟ ସରକାରଙ୍କ ଉଦ୍ବେଗ ପରେ ଚାଲିଛି ନିଆଁ ଲିଭା କାର୍ଯ୍ୟ। 40ରୁ ଅଧିକ ଦମକଳ ଗାଡ଼ି, 800ରୁ ଅଧିକ କର୍ମଚାରୀ ଲାଗିଛନ୍ତି ଅଗ୍ନି ନିର୍ବାପନରେ। ବନ୍ୟପ୍ରାଣୀ ପିସିସିଏଫ୍ ମୟୂରଭଞ୍ଜରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ବିଭାଗୀୟ ଅଧିକାରୀଙ୍କ ସହ କରିଛନ୍ତି ଆଲୋଚନା। ଅଗ୍ନିବଳୟରେ ଅଭୟାରଣ୍ୟ। 5 ଦିନ ହେଲାଣି ଜଳୁଛି ଶିମିଳିପାଳ। କେଉଁଠୁ ଆସିଲା ନିଆଁ? ଆପେ ଲାଗିଲା ନା କିଏ ଲଗାଇଦେଲା? ଚାଲିଛି ଛାନଭିନ। ନିଆଁର କାରଣ ଖୋଜା ସହ ଅଗ୍ନି ନିର୍ବାପକ ପାଇଁ ଚାଲିଛି ବଡ଼ କସରତ। 8ଟି ରେଞ୍ଜର ପ୍ରାୟ 800 ବନ କର୍ମଚାରୀ, 225 ସ୍କ୍ୱାଡ୍ ସହ 40 ଅତ୍ୟାଧୁନିକ ଦମକଳ ଗାଡ଼ି, 240 ନିଆଁ ଲିଭା ଏୟାର ମେସିନ୍ ଲାଗିଛି ନିଆଁ ଲିଭା କାମରେ। ଅଭୟାରଣ୍ୟ ଭିତରେ ରହୁଥିବା ବନବାସୀ କରୁଛନ୍ତି ସହାୟତା। କେବଳ ଶିମିଳିପାଳ ଭିତରେ ନୁହେଁ, କରଞ୍ଜିଆ ବନଖଣ୍ଡ ଅଧୀନସ୍ଥ ଠାକୁରମୁଣ୍ଡା, କେନ୍ଦୁମୁଣ୍ଡି, ନଅଣା, ଗୁରୁଗୁଡ଼ିଆ, ବରେହିପାଣି, ଦୁଧିଆଣି, ସାତକୋଶିଆ ଆଦି ରେଞ୍ଜର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଛି। ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇପାରିନାହିଁ। ତେବେ ଅଭୟାରଣ୍ୟ କୋର୍ ଏରିଆ ବା ବଫର ଜୋନ୍ରେ ନିଆଁ ଲାଗିନଥିବାରୁ ଜନବସତି କ୍ଷୟକ୍ଷତି ବା ଧନଜୀବନ ହାନିର କୌଣସି ଆଶଙ୍କା ନଥିବା ବନ ଅଧିକାରୀ କହିଛନ୍ତି।
ଅଧିକା ଟେମ୍ପରେଚର ଯୋଗୁଁ ଆମର ବହୁତ ସାରା ଜାଗାରେ ଶିମିଳିପାଳ ପାଦଦେଶରେ ନିଆଁ ଲାଗିଥିଲା, ତାକୁ ଷ୍ଟାଫ୍ ମାନେ କଣ୍ଟ୍ରୋଲ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କୋର୍ ଏରିଆରେ ଆମର କୌଣସି ଫାୟାର ଆସିନାହିଁ। ଜନବସତି ଅଞ୍ଚଳରେ ଯେଉଁ ଜଙ୍ଗଲ ଅଛି, ମୁଁ ତ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ସେମାନେ ନିଆଁ ଲଗାନ୍ତୁ ନାହିଁ। ବର୍ତ୍ତମାନ ଯେଉଁ ହିଟ୍ ୱେଭ୍ କଣ୍ଡିସନ ବି ଅଛି, loss of life, loss of property ହେଇଯାଇପାରେ।
ଇକୋ ଡେଭଲପମେଣ୍ଟ କମିଟି ବା ବନ ସୁରକ୍ଷା ସମିତି ଯେଉଁ ଅଛି, ଗଠନ ହେଇକି ଅଛି, ସେଗୁଡ଼ା କାଗଜ କଲମରେ ନ ରଖି ତାଙ୍କୁ କନଫିଡେନ୍ସକୁ ନେଇକି ସେ କରିଥାନ୍ତେ ଆୱାରନେସଟା ବା ସେମାନଙ୍କୁ ସଂଗଠିତ କରିଥାନ୍ତେ, ଆଜି ଖରାପ ଅବସ୍ଥାଟା ଦେଖିବାକୁ ମିଳନ୍ତା।
ଶିମିଳିପାଳ ଜାତୀୟ ଉଦ୍ୟାନରେ ନିଆଁ। ପ୍ରଥମେ ଏହାର ଭିଜୁଆଲ ନିଜ ପ୍ରାଇଭେଟ ଟ୍ୱିଟ୍ରେ ଛାଡ଼ିଥିଲେ ମୟୂରଭଞ୍ଜ ରାଜକୁମାରୀ ଅକ୍ଷିତା ମଞ୍ଜରୀ ଭଞ୍ଜଦେଓ। ଏହାପରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ପ୍ରକାଶ କରିଥିଲେ ଗଭୀର ଉଦ୍ବେଗ। ନିଆଁ ଲିଭାଇବା ଦିଗରେ ତୁରନ୍ତ କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରୀ ପ୍ରକାଶ ଜାଭଡେକର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦକ୍ଷେପ ନିଅନ୍ତୁ ବୋଲି ଟ୍ୱିଟରରେ ଅନୁରୋଧ କରିଥିଲେ ଧର୍ମେନ୍ଦ୍ର। ଏହାପରେ ବିଭାଗୀୟ ଅଧିକାରୀଙ୍କୁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଜାଭଡେକର। ଉଭୟ କେନ୍ଦ୍ର ଓ ରାଜ୍ୟର ଉଦ୍ବେଗ ପରେ ପ୍ରକାଶ ପାଇଛି ବିଭାଗୀୟ ତତ୍ପରତା। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ବନ୍ୟପ୍ରାଣୀ ପିସିସିଏଫ୍କୁ ସରଜମିନ ତଦନ୍ତ କରି ରିପୋର୍ଟ ଦେବାକୁ ଦେଇଛନ୍ତି ନିର୍ଦ୍ଦେଶ। ବୁଧବାର ଅପରାହ୍ନରେ ପିସିସିଏଫ୍ ଶଶି ପଲ ମୟୂରଭଞ୍ଜରେ ପହଞ୍ଚି କରିଛନ୍ତି ସ୍ଥିତି ସମୀକ୍ଷା। ଠାକୁରମୁଣ୍ଡା ରେଞ୍ଜ କାର୍ଯ୍ୟାଳୟରେ ଅଧିକାରୀମାନଙ୍କୁ ଡାକି କିଭଳି ନିଆଁକୁ ତୁରନ୍ତ ଆୟତ୍ତ କରାଯିବ ସେ ନେଇ ଆଲୋଚନା କରିଛନ୍ତି।
ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିବା ଖବର ଆମ ଦୃଷ୍ଟିକୁ ଆସିଛି ଏବଂ ମୁଁ ଆଜି ପିସିସିଏଫ୍ ୱାଇଲ୍ଡ ଲାଇଫ୍କୁ ନିର୍ଦ୍ଦେଶ ଦେଇଛି। ସେ ଶିମିଳିପାଳ ଗସ୍ତ କରୁଛନ୍ତି ଆଜି। ନିଆଁ ଲାଗିବାର କାରଣ ଏବଂ ନିଆଁକୁ କେମିତି ଆୟତ୍ତ କରାଯାଇପାରିବ, ସେଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ନିଆଁ ପାଇଁ ତ ଆଗରୁ ଆମର ଯାହା ପ୍ରିପେୟାର୍ଡନେସ୍ ହେଇକିରି ଥିଲା, ଯେମିତି ଆମେ ଯେଉଁ ସବୁ ବର୍ଷ ଯେମିତି ଆମର ଫାୟାର ସ୍କ୍ୱାଡ୍ ରହେ, ଆମେ ଫାୟାର ଲାଇନ୍ କାଟୁଛୁ, ସବୁ ଷ୍ଟାଫ୍ ମାନଙ୍କୁ ଫାୟାର ସ୍କ୍ୱାଡ୍ ମାନଙ୍କ ପାଖରେ ଫାୟାର ବ୍ଲୋର ରହେ, ଯେଉଁଠି ଯେଉଁଠି ଆମର ଭଲନରେବଲ୍ ପଏଣ୍ଟ ରହେ ସେଠି। କାହିଁକି ସେଇଟା କାର୍ଯ୍ୟକାରୀ ହେଲା ନାହିଁ, କାହିଁ ଅଧିକା ହେଉଛି, ସେଇଟା ଆମେ ଜାଣିକିରି ଏବେ ଦେଖିବା। ତାପରେ କ'ଣ ତା ପାଇଁ ଆମେ ଆଉ ଫର୍ଦର ଷ୍ଟେପ୍ ଆମକୁ କରିବାକୁ ଅଛି, ଯେଉଁଟା ଏକ୍ଜିଷ୍ଟିଂ ସିଷ୍ଟମରେ ଆମର ହେଇପାରୁନାହିଁ, ସେ ପର୍ପଜ୍ରେ ହିଁ ମୁଁ ଏଠିକି ଆସିଛି।
These fires have been absolutely devastating for wildlife, for human life, and for the indigenous communities who call Simlipal their home and have done so historically. We are an extremely sensitive zone. The entire district of Mayurbhanj depends on this forest for its livelihood.
ଅଭୟାରଣ୍ୟରେ ନିଆଁ, ନଷ୍ଟ ହୋଇଯାଉଛି ମୂଲ୍ୟବାନ ପ୍ରାକୃତିକ ସମ୍ପଦ। ବୃକ୍ଷଲତା ଜଳି ପାଉଁଶ ହେବା ସହ ପ୍ରଭାବିତ ହେଉଛନ୍ତି ବନ୍ୟପ୍ରାଣୀ। ପ୍ରଶ୍ନ ଉଠୁଛି, ଏଭଳି ନିଆଁ ଲାଗିବା ପଛରେ କାରଣ କ'ଣ? ଗ୍ରୀଷ୍ମ ଦିନେ ପ୍ରଚଣ୍ଡ ଉତ୍ତାପରୁ ଶୁଖିଲା ପତ୍ରରେ ନିଆଁ ଲାଗୁଛି କି ନା ଶିକାର କରିବା ଉଦ୍ଦେଶ୍ୟରେ ଜଙ୍ଗଲରେ ନିଆଁ ଲଗାଇ ଦିଆଯାଉଛି? ମୂଲ୍ୟବାନ କାଠ ଚୋରି ପାଇଁ ବନ ତସ୍କର ଏଭଳି କାଣ୍ଡ କରୁଛନ୍ତି କି? ଶିମିଳିପାଳରେ ଲାଗିଥିବା ନିଆଁ ପ୍ରାକୃତିକ ନା ମନୁଷ୍ୟକୃତ? ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦଙ୍କ ସହ ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।